ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଗୀତା ଶ୍ଲୋକ ମୋକ୍ଷ ଯୋଗରେ ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ସମସ୍ତ ଧର୍ମ, ସମସ୍ତ କର୍ତ୍ତବ୍ୟ କର୍ମ ମୋ ଠାରେ ତ୍ୟାଗ କରିଦେଇ ତୁମେ ଏକମାତ୍ର ମୋର ଅର୍ଥାତ୍ ସର୍ବଶକ୍ତିମାନ ସର୍ବାଧିକ ପରମେଶ୍ୱରଙ୍କ ଶରଣକୁ ଆସ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି, ତୁମେ ଶୋକ କର ନାହିଁ। ଏକଥା କହିବାର ତାତ୍ପର୍ଯ୍ୟ, ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାବଳୀ ସହିତ ପରମେଶ୍ୱର ଓତପ୍ରୋତ ଭାବରେ ଜଡ଼ିତ। ମଣିଷକୁ ପରମେଶ୍ୱର ଏପରି ବୁଦ୍ଧି, ବିଦ୍ୟା, ଜ୍ଞାନ ସବୁ ଦେଇ ସୁଦ୍ଧା ସମସ୍ତ ଛାଡ଼ିଦେଇ କେବଳ ଭଗବାନଙ୍କର ଶରଣାପନ୍ନ ହୋଇଯାଏ। ଫଳରେ ତାର ସବୁ ସମସ୍ୟାର ସମାଧାନ ମିଳିଯାଇଥାଏ। କାରଣ ଭଗବାନ ସମସ୍ତଙ୍କୁ ନିଜ ନିଜ ସାମର୍ଥ୍ୟ ଅନୁସାରେ ପରଖିଥାନ୍ତି, ଶେଷରେ ଫଳ ଦେଇଥାନ୍ତି।